ସ୍ନାନ ପୂର୍ଣ୍ଣିମା ଠାରୁ ଅଣସର ଘରେ ଅସୁସ୍ଥ ଥିବା ଚତୁର୍ଦ୍ଧା ମୂର୍ତ୍ତି ଗତକାଲି ଦଶମୀ ତିଥିରେ ଶଯ୍ୟା ଛାଡ଼ିଛନ୍ତି। ଅଣସର ଘରେ ଚକାରେ ବିଜେ ହୋଇଛନ୍ତି ଶ୍ରୀ ବିଗ୍ରହ। ଆଜି ଖଳିଲାଗି ଏକାଦଶୀ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦଶମୂଳ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ତେବେ 4 ଦିନ ଧରି ଶ୍ରୀଅଙ୍ଗରେ ଓଷ ଲାଗି ପରେ ଧୀରେ ଧୀରେ ଜ୍ୱରରୁ ଉପଶମ ହୋଇଛନ୍ତି ମହାପ୍ରଭୁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, କ'ଣ ସୂଚନା ଅଧିକ ରହୁଛି?
କେବଳ ସେତିକି ନୁହେଁ, ଆଜି ମହାପ୍ରଭୁ ସର୍ବାଙ୍ଗ ହେବେ। ଆଜି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିବ ତୁଳସୀ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଧଳା ଫୁଲ ଲାଗି ହେଉଥିଲା। ଆଜି ରଙ୍ଗ ବିରଙ୍ଗୀ ବସ୍ତ୍ରରେ ପରିଧାନ ହେବେ ମହାପ୍ରଭୁ। ଆଜି ବଡ଼ ସିଂହାର ବେଶ ଅନୁଷ୍ଠିତ ହେବ। ଆଜି ମହାପ୍ରଭୁଙ୍କର ଅନେକ ନୀତିକାନ୍ତି। ମହାପ୍ରଭୁ ଅଣସର ପିଣ୍ଡି ଛାଡ଼ି ଆସିଛନ୍ତି, ଚକା ବିଜେ ହୋଇଛନ୍ତି। ଆଜି ପବିତ୍ର ଖଳିଲାଗି ଏକାଦଶୀ। ଆଜି ମହାପ୍ରଭୁଙ୍କର ବିଶେଷ ନୀତି। ଏ ବିସ୍ତୃତ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ଯାଇଛନ୍ତି ମୋ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ଯିଏ ଅଛନ୍ତି ମହାପ୍ରଭୁଙ୍କର ବଡ଼ ବାଡ଼ଗ୍ରାହୀ, ମୁଖ୍ୟ ବାଡ଼ଗ୍ରାହୀ। କ'ଣ କହିବେ ଆପଣ? ଏବେ କହୁଥିଲେ ମହାପ୍ରଭୁଙ୍କ ବିଷୟର କଥା। ମହାପ୍ରଭୁ ଚକା ଉପରକୁ ଉଠିଲେ ନାହିଁ, ଦୀର୍ଘ ସମୟ ଲାଗିଗଲା। ବାହୁବଳୀ ସେବାୟତ ଠାକୁର ଯେଉଁମାନେ ଅଛନ୍ତି, ଦଇତାପତି ମାନେ, ସେମାନେ ବହୁତ ବଳ ପ୍ରୟୋଗ କଲେ, କିନ୍ତୁ ମହାପ୍ରଭୁଙ୍କୁ ଚକା ଉପରକୁ ଉଠେଇ ପାରିଲେ ନାହିଁ। ବଡ଼ ଅନୁଭୂତିର କଥା ଇଏ। କହୁ କହୁ ଆପଣଙ୍କ ଆଖିରେ ଅଶ୍ରୁର ଧାର। କ'ଣ କହିବେ ସେ ଭାବର କଥା? ବିଶେଷ ନୀତି କ'ଣ ଆଜି ମହାପ୍ରଭୁଙ୍କର ଅନୁଷ୍ଠିତ?
ଆଜି ଜଗନ୍ନାଥ କାଲି ଚକା ବିଜେ ହେଲେ, ମୁଁ ସେୟା କହୁଥିଲି ଆପଣମାନଙ୍କୁ। ମାନେ ଏଇଟା ମାନେ ଏତେ ସୁନ୍ଦର ଅନୁଭୂତି, ଯୋଉଠି 10 ମିନିଟ୍ ଲାଗିବା କଥା ସେଠି 6 ଘଣ୍ଟା ଲାଗିଗଲା। ଚକା ବିଜେ 6 ଘଣ୍ଟା ସେଲା। ସିଏ ହେଲେ ମାନେ କ'ଣ ତାଙ୍କ ଇଚ୍ଛା ନହେଲେ ପ୍ରଭୁ ଜମା ଉଠିବେନି। 150 200 ଦଇତାପତି ଲାଗିଥିଲେ ଜଗନ୍ନାଥଙ୍କ ଚକା ବିଜେ ଆମର ହଏ। ଏବଂ କାଲି ଦିନଟି ବହୁତ ପବିତ୍ରତା ଦିନ, ସମୟ ଆବାଳ ବୃଦ୍ଧବନିତା ଚକା ବିଜେରେ ରହିଥାନ୍ତି।
ଦୀର୍ଘ 10 ଦିନ ପରେ ମହାପ୍ରଭୁ ଆଜି ଚକା ବିଜେ ହୋଇଛନ୍ତି। ଗତକାଲି ରାତିରେ ମହାପ୍ରଭୁଙ୍କୁ ଆଜି ଦଶମୂଳ ମୋଦକ ଲାଗି କରାଯିବ। ଓଷ ଲାଗି 4 ଦିନ, ଏଇ ଯେଉଁ ଡୋଜ୍ ଥିଲା ମହାପ୍ରଭୁଙ୍କର ଔଷଧ, 4 ଦିନରେ ମହାପ୍ରଭୁ ସୁସ୍ଥ ହେଲେ। ଆଜି କେବଳ ମହାପ୍ରଭୁଙ୍କୁ ଦଶମୂଳ ମୋଦକ ଲାଗି। ଆଜି ବଡ଼ ସିଂହାର ବେଶ। କ'ଣ ରହିଛି ମନ୍ଦିରରେ ସ୍ୱତନ୍ତ୍ର ନୀତି?
ମୁଁ କହୁଛି, କାଲି କଥା କହୁ ଶୁଣନ୍ତୁ। ସେ ହେଲା ଅଚଳ ମହାମେରୁ। କାଲି ଏଇଟା ଆପଣ, ମୁଁ ଯାହା କହୁଛି ଏଇଟା ସମସ୍ତେ ପଚାରିବେ। ଏଇଟା ଅଚଳ ମହାମେରୁ, ଯୋଉଠି 10 ମିନିଟ୍ ଲାଗିବା କଥା ସେଠି ମହାପ୍ରଭୁ ଲାଗିଲା 6 ଘଣ୍ଟା। 6 ଘଣ୍ଟା ଏଇ ଚକା ଉପରକୁ ଅଣସର ପେଣ୍ଡିରୁ ପ୍ରଭୁ ଉଠିବେ, ଜମା ମହାପ୍ରଭୁ ଚଙ୍କିଲେ ନାହିଁ। 6 ଘଣ୍ଟାରେ ମହାପ୍ରଭୁ ଉଠିଲେ। ଭକ୍ତ କିଛି ଜଣା ପାଇଁ ପ୍ରମତେ ଦଇତାପତି ମାନେ
କାରଣ କ'ଣ ଥିଲା? ପରୀକ୍ଷା କରୁଥିଲେ।
ସତ କଥା ଏଇଟା। ମୁଁ ଦୀର୍ଘ 30 ବର୍ଷ ଥରେ ଦେଖିଥିଲି, କାଲି ଥରେ ଯାଇଲି।
ଦଇତା ଓ ପତି ମହାପାତ୍ର କେତେ ସମର୍ପିତ।
କି ପ୍ରଭୁ କାଲି ଉଠିଲେ 6 ଘଣ୍ଟା। ଏଇଟା ମୁଁ ସକାଳୁ ଭାବିକି ମୁଁ ଭାବୁଛି କେତେ ବଡ଼ ଜିନିଷ, କେଡ଼େ ବଡ଼ ଠାକୁର, ଅଚଳ ମହାମେରୁ, କେଡ଼େ ବଡ଼ ଠାକୁର।
ଆଜି ଠାକୁରଙ୍କର କ'ଣ ନୀତି ହବ ଜଗନ୍ନାଥ ସ୍ୱାଇଁ ମହାପାତ୍ର?
ଆଜି ବହୁତ ନୀତି ପ୍ରଭୁଙ୍କର। ଆଜି ନୀତି କେମିତି ସବୁଠୁ ବେଷ୍ଟ, କାହିଁକିନା ଆଜି ହୋଲ୍ ନାଇଟ୍ କାମ ଚାଲିବ ମହାପ୍ରଭୁଙ୍କର। ଆଜିକି ରକ୍ତ ବସ୍ତ୍ର ପଡ଼ିବ, ଖଳି ଲାଗି ହେବ, ଚନ୍ଦନ ଲାଗି ହେବ, ରାତି ପାଇଯିବ। ଆଜି ମହାପ୍ରଭୁଙ୍କ ରାତି ପାଇବ, ମାନେ ହୋଲ୍ ନାଇଟ୍ ପ୍ରଭୁଙ୍କ କାମ ଆଜି ଚାଲିବ।
ବଡ଼ ଖୁସିର ଦିନ ଆପଣଙ୍କ ପାଇଁ ଆଜି।
ଆଜି ବହୁତ ଖୁସି ଦିନ, ମହାପ୍ରଭୁ ଭଲ ସୁସ୍ଥ ପୁରା, ଆଜି ଜଗନ୍ନାଥ ସୁସ୍ଥ ହେବେ।
ଆସନ୍ତା କାଲି ଦ୍ୱାଦଶୀ ତିଥିରେ ରୂପା ପାତ୍ରରେ ଆପଣ ଗଜପତିଙ୍କ ନଅରକୁ ଚାଲିଯିବେ।
ସେ ରାଜପ୍ରସାଦ ଆଗ ରଜାଙ୍କୁ ଦିଆହବ। ରଜାଙ୍କୁ ଦେବା ପରେ ଆପଣମାନେ ପ୍ରସାଦ ପାଇବେ। କାଲି ରାଜପ୍ରସାଦ ରଜାଙ୍କୁ ଦିଆଯିବ। ଏବଂ ଏଥରକ ଜଗନ୍ନାଥଙ୍କ ଘଣା ଲାଗି ଅଛି, ବହୁତ ବଡ଼ କାମ ସେଟା, ବିରାଟ କାମ ଘଣା ଲାଗି। ପ୍ରଭୁ ଘଣା ଲାଗି ହେବେ। ଏଇ ସ୍ୱତନ୍ତ୍ର ପ୍ରଭୁ ପୁଣି ନବଯୌବନ ଦର୍ଶନ ଦେବେ, ଯିଏକି ମହାପ୍ରଭୁଙ୍କର ନୂଆ ଯୌବନ ଦର୍ଶନ ଜଗନ୍ନାଥ ଦେବେ। ଆପଣ
ଯେତେ ଲୋକ ପୁରୀକୁ ଆସନ୍ତି, ସମସ୍ତଙ୍କ ଭିତରେ ଗୋଟେ ବିଶ୍ୱାସ ଥାଏ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କୁ ଦର୍ଶନ କରିବେ। କାରଣ ଆପଣଙ୍କୁ ଯେତେବେଳେ ଜଗନ୍ନାଥଙ୍କ ସମ୍ମୁଖରେ ଦେଖିଦିଅନ୍ତି, ବଡ଼ ପଣ୍ଡା ବୋଲି ଆପଣଙ୍କ ଆଗରେ ନତମସ୍ତକ ହୋଇଯାଆନ୍ତି ସବୁ ଭକ୍ତମାନେ। ଏ ବିଶ୍ୱାସରେ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀ ଏ ବିଶ୍ୱାସରେ ସମସ୍ତେ ବିମୋହିତ ହୋଇ ଅଛନ୍ତି। କ'ଣ କହିବେ ଆପଣ? କିଭଳି ଭାବରେ ଶ୍ରୀ ଅଙ୍ଗଲାଗି ସେବକ ଆପଣ, କେମିତି ନିଷ୍ଠାର ସହିତ ଆପଣଙ୍କ ପାଖ ମହାପ୍ରଭୁଙ୍କ ପାଖରେ ସମର୍ପିତ ଆପଣ?
ସତ କଥା, ବହୁତ ନିଷ୍ଠାର ସହିତ। କାଲି ଯେଉଁ ରାତିରେ ଘଟଣା ଘଟିଲା, ମୁଁ ସକାଳୁ ବସି ଭାବୁଛି, ଏଇଟା ଜଗନ୍ନାଥ ଜାଣନ୍ତି। ସତ କଥା, ମୁଁ ଟିକେ ମିଛ କଥା କହେନି, ଧର୍ମ କଥା କହେ, ନିରାଟ ସତ୍ୟ କଥା କହେ, ଅପ୍ରିୟ ସତ୍ୟ କଥା କହେ। ମୁଁ କୋଉଠି ମୁଣ୍ଡ ଲୁଆନି। ଆପଣ
ଚଳିତ ବର୍ଷ ଘୋଷଯାତ୍ରା କିଭଳି ହବ? ଆପଣ କାଲି ଆସନ୍ତାକାଲି ଗଜପତିଙ୍କ ସହିତ ବିସ୍ତୃତ ଆଲୋଚନା କରିବେ ଏ ବିଷୟରେ। କାରଣ ଯେତେବେଳେ ଆପଣ ଆଉ ପତି ମହାପାତ୍ର, ଅର୍ଥାତ୍ ଦଇତା ପତି ମହାପାତ୍ର ମାନେ ବିରାଟ ପାଟ ପଟୁଆରରେ ପିତ୍ତଳ ରୂପା ପାତ୍ରରେ ଆପଣଙ୍କର କରାଳ ଚନ୍ଦନ, ମହାପ୍ରଭୁଙ୍କର ଅଙ୍ଗ ବସ୍ତ୍ର ଏସବୁ ନେଇ ଆପଣ ରଜାନଗରକୁ ଯିବେ, ଗଜପତିଙ୍କୁ ଅବଗତ କରାଇବେ ମହାପ୍ରଭୁ ସୁସ୍ଥ ହେଇଛନ୍ତି। କେତେ ଉତ୍ସାହିତ ଥିବେ ଆପଣ, ଆଉ କିଭଳି ଭାବରେ ଘୋଷଯାତ୍ରା ସମ୍ପାଦିତ କରିବା ପାଇଁ ପ୍ରତିଶ୍ରୁତି ଦେବେ ଆପଣ?
ଘୋଷଯାତ୍ରା ଭଲ ଭାବରେ ସମ୍ପାଦିତ ହେବ, କାହିଁକିନା ଆମର ସେଇ କଥା ହେଇଛି ଯେ ମାନେ ଏଇଟା ଆଗୁଆ କା ଉଚିତ ନୁହଁ। କାହିଁକି ଆପଣ ଦେଖୁନାହାନ୍ତି, କାଲି ଦିନରେ ଯେଉଁଠି 10-15 ମିନିଟ୍ ଅଧଘଣ୍ଟା ଲାଗିବ, 6 ଘଣ୍ଟା। ଆମେ ସମସ୍ତେ ନ୍ୟୁନ କିମ୍ବା ହାତ ଯୋଡ଼ିକି ମହାପ୍ରଭୁଙ୍କୁ କହିବୁ, ଆପଣ ଘୋଷଯାତ୍ରା ଭଲ ମାନେ ପ୍ରଭୁ ହଉ, କୋଟି କୋଟି ଭକ୍ତ ଦର୍ଶନ କରନ୍ତୁ ଟିଭି ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତେ ଦର୍ଶନ ପାଇବେ।
ଗୋଟେ ତଥ୍ୟ ଆସୁଛି ଯେ କିଛି ସେବାୟତଙ୍କର ନିଜର ମନମାଳିନ୍ୟ ଯୋଗୁଁ ନୀତି ବିଳମ୍ବ କରନ୍ତି, କିନ୍ତୁ ଆପଣ ତ ଯାହା କହୁଛନ୍ତି ବୋଧହୁଏ ଜଗନ୍ନାଥ ସବୁ ତାଙ୍କ ଇଚ୍ଛାରେ କରନ୍ତି।
ଜଗନ୍ନାଥ ତାଙ୍କ ଇଚ୍ଛା, ସେବାୟତ କିଛି ନାହିଁ ଏଠି ସବୁ ତାଙ୍କ ଇଚ୍ଛା ଛଡ଼ା। ପତ୍ରଟି କାଲି ବା ଦେଖିଲୁ, କାଲି ଏଇଟା ଆପଣ ମୋତେ ଆଜି ପଚାରିଲେ, ଆପଣ ମନ୍ଦିର ଯିଏ ଅଛନ୍ତି ତା କମାଣ୍ଡାଣ୍ଟ ପଚାରନ୍ତୁ, ହାକିମଙ୍କୁ ପଚାରନ୍ତୁ, ମୁଖ୍ୟ ପ୍ରଶାସକଙ୍କୁ ପଚାରନ୍ତୁ, କାଲି କେତେ ରାତି ଡେରି ହେଇଛି।
ତାହେଲେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ପ୍ରଭୁଙ୍କ ଇଚ୍ଛା ସବୁ ଚାଲିଛି, ପ୍ରଭୁଙ୍କ ଛଡ଼ା କିଛି ନାହିଁ। ଏଇ କଳିଯୁଗରେ ସେ ହିଁ ସବୁ, ଯିଏ ସମର୍ପିତ ହେଇଯାଇଛି ତା ପାଖରେ ପ୍ରଭୁ ନିଜେ ଆସି ଠିଆ ହେଇଛନ୍ତି। ଯେ ଅହଙ୍କାର ଗର୍ବ ଯୋଉଠି, ସେଠି ଭଗବାନ କେବେ ସହିନାହାନ୍ତି। ନିଶ୍ଚିତ କେଉଁଠି ଭୁଲ ଭଟକା କିଛି ହେଇଯାଇପାରିଥାଏ, ପ୍ରଭୁଙ୍କ ପାଖରେ କ୍ଷମା ଚାହିଁଲେ ସେ କ୍ଷମାଦାୟକ ଠାକୁର, ସମସ୍ତେ କ୍ଷମା ଦେଇ ଆସିଛନ୍ତି, କ୍ଷମା ଦେବେ। ଏବଂ ଘୋଷଯାତ୍ରା ଚତୁର୍ଥା ଚିତ୍ତବାବୁ କେମିତି ଭଲରେ ହେଇଯିବ। ଘୋଷଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାକୁ ଦେଖିବାକୁ ଶହ ଶହ କୋଟି ଲୋକ ବାହାରେ ଅପେକ୍ଷା କରିଥାନ୍ତି କି ସୁନ୍ଦର ଭାବେ ଘୋଷଯାତ୍ରାଟି ହେଇଯାଉ, ପ୍ରଭୁଙ୍କ ଆଶୀର୍ବାଦ ହଉ, ଏଇ ଖରା ଚାଲିଯାଉ।
ଆପଣ ଯେଉଁ ମହାପ୍ରଭୁଙ୍କ ନିକଟକୁ ଯାଆନ୍ତି, ଆପଣ କ'ଣ ପ୍ରାର୍ଥନା କରନ୍ତି ତାଙ୍କ ଆଗରେ, କ'ଣ କୁହନ୍ତି, କିଭଳି ଭାବରେ ସଂସାରର ମଙ୍ଗଳ କାମନା କରନ୍ତି, କିଭଳି ଆପଣ ମାଗନ୍ତି, କ'ଣ ମାଗନ୍ତି?
ମୁଁ ସବୁବେଳେ ପ୍ରଭୁଙ୍କୁ କହେ, ହେ ଈଶ୍ୱର, ହେ କଲ୍ୟାଣମୟ ଠାକୁର, ହେ ପରିଦାତା, ଏଇ କଥା କହେ, ହେ ଅନ୍ନଦାତା, ଆପଣ ବିଶ୍ୱର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଗାଈ ଗୋରୁ ସମସ୍ତେ ଜୀବକୁ ରକ୍ଷା କରନ୍ତୁ। ଏଇଟା ସବୁବେଳେ ମୁଁ ମହାପ୍ରଭୁଙ୍କୁ କହେ, ମହାପ୍ରଭୁ ବିଶ୍ୱର ଦୟା କରନ୍ତୁ ଯେ ସମସ୍ତେ ଲୋକ ଶାନ୍ତିରେ ରହନ୍ତୁ, ରୋଗମୟ ଜୀବନ ଯାହା କଟିଯାଉ, ଲୋକଙ୍କୁ ଏତେ କଷ୍ଟ ପାଉଛି କଟିଯାଉ, ସମସ୍ତେ ସୁସ୍ଥ ରୁହନ୍ତୁ।
ନିଶ୍ଚିତ ଭାବରେ ଜଣେ ମୁରବୀ ଥିଲେ ନିଶ୍ଚିତ ତାର ସଂସାର ମଙ୍ଗଳ କାମନା ସହିତ ଜନମାନସର ଯେଉଁ ମଙ୍ଗଳ କାମନା ଚିନ୍ତା କରନ୍ତି। ମହାପ୍ରଭୁ 108 ଗଡୁ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଥିଲେ। ଜ୍ୱରରେ ପୀଡ଼ିତ ପରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ମାଲିସ କରାଗଲା, ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗିଗଲା। ତାପରେ 4 ଦିନ ମହାପ୍ରଭୁ 4 ଦିନିଆ ଔଷଧି ଡୋଜ୍ ଖାଇଲେ, ଅର୍ଥାତ୍ ତାକୁ କୁହାଯାଏ ଓଷ ଲାଗି। ଓଷ ଲାଗିର ଅନ୍ତିମ ଦିବସ ଗତକାଲି ଥିଲା। ମହାପ୍ରଭୁଙ୍କର ଦଶମୂଳ ମୋଦକ 10 ପ୍ରକାରର ଚେରମୂଳିରେ ରାଜବୈଦ୍ୟମାନେ ତିଆରି କରି ଗାରଦରେ ପ୍ରସ୍ତୁତ ଦେଲେ। ଆଜି ମଧ୍ୟରାତ୍ରିରେ ମହାପ୍ରଭୁଙ୍କୁ ଲାଗି କରାଯିବ ଦଶମୂଳ ମୋଦକ ଏବଂ ଆସନ୍ତାକାଲି ଦ୍ୱାଦଶୀ ତିଥିରେ ଏକ ରୂପା ପାତ୍ରରେ ଦଇତା ଆଉ ପତି ମହାପାତ୍ର ରାଜନଅରକୁ ଯିବେ ପାଟ ପଟୁଆରରେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଏବଂ ସେଠାରେ
ବିଧିବିଧାନ ରହିଛି, ସବୁକୁ ନେଇ ଅଧିକ ସୂଚନା ଆପଣ ଦେଉଛନ୍ତି। ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମର ରହିଥିଲେ, ସିଧାସଳଖ ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।